ନିହାତି ଭାବରେ ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 106ତମ ଜନ୍ମ ଦିବସ। ତେଣୁ ନିହାତି ଭାବରେ ସାରା ଓଡ଼ିଶା ଆଜି ବଡ଼ ଆଡ଼ମ୍ବର ସହକାରେ ଆଜି ପାଳନ କରୁଛନ୍ତି ଏହି ଦିବସକୁ। ବ୍ରହ୍ମପୁର ସହରରେ ମଧ୍ୟ ବିଧାୟକଙ୍କ ନେତୃତ୍ୱ, ଯିଏକି ଯୁବ ବିଧାୟକ ଅଛନ୍ତି ବିକ୍ରମ ପଣ୍ଡା, ତାଙ୍କ ନେତୃତ୍ୱରେ ଆଜି ଯେଉଁ ବିଜୁ ପ୍ରେମୀମାନେ ଅଛନ୍ତି, ଯେଉଁଠିକି ବିଜୁ ଜନତା ଦଳର ସମସ୍ତ କର୍ମୀକର୍ତ୍ତା ଏବଂ ନେତାଠୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ, ମହିଳା ସମସ୍ତେ ଆସି ଏକତ୍ରିତ ହୋଇଛନ୍ତି। ଏବଂ ଯିଏକି ଦେଶୀ ବେହେରା ସାହିରେ ମୁଁ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଯେହେତୁ ଆଜି ହାତକୁ ନିଆଯାଇଛି, ଆପଣ ସିଧାସଳଖ ଦେଖୁଥିବେ ବିଜୁବାବୁଙ୍କର ମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ତାପରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି ମଧ୍ୟ, ହସ୍ପିଟାଲରେ ମଧ୍ୟ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେହେତୁ ଆଜି ହାତକୁ ନିଆଯାଇଛି ଏବଂ ଯିଏକି ଭୂମିପୁତ୍ର କୁହାଯାଉଛି ଏବଂ ତାଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱ ରହିଥିଲା ତାକୁ ସମସ୍ତେ ତାକୁ ଅନୁସରଣ କରୁଛନ୍ତି ସମସ୍ତେ। ଆମେ ଆଲୋଚନା କରିବା, ଆମ ସହିତ ଯୁବ ବିଧାୟକ ଅଛନ୍ତି, ତା ସହିତ ଯିଏକି ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଅଛନ୍ତି ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଅଛନ୍ତି। ମୁଁ ପ୍ରଥମେ ଚାଉ ପଟ୍ଟନାୟକ ବାବୁ ଆପଣଙ୍କୁ ଆସିବି, କ'ଣ କହିବେ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ଜନ୍ମଦିବସ 106, ସବୁ କ୍ଷେତ୍ରରେ ଆଜି ବଡ଼ ଆଡ଼ମ୍ବର ସହକାରେ ପାଳୁଛି ଏବଂ ଆଜି ମଧ୍ୟ ପଞ୍ଚାୟତ ରାଜ ଦିବସ, କେମିତି କ'ଣ ଦେଖୁଛନ୍ତି?
ଆଜି ଆପଣ ଦେଖନ୍ତୁ, ବିଜୁ ପଟ୍ଟନାୟକ ଯିଏକି ତାଙ୍କର ଜନ୍ମ ଦିବସକୁ ପଞ୍ଚାୟତ ପାଳନ କରାହେଉଛି, ସେ କହିଥିଲେ ଗାଁକୁ ମାଟିକି ସମ୍ମାନ। ତେଣୁ ଆଜି ତାଙ୍କର ଯେଉଁ ସ୍ୱପ୍ନ ଥିଲା, ଆଜି ନବୀନ ପଟ୍ଟନାୟକ ମାନବ ମୁଖ୍ୟମନ୍ତ୍ରୀ ତାକୁ ସଫଳ କରୁଛନ୍ତି। ତେଣୁ ସେ ମଧ୍ୟ ବିଜୁ ପଟ୍ଟନାୟକ ବିଶ୍ୱବିଖ୍ୟାତ ଥିଲେ ଆଉ ଓଡ଼ିଶାକୁ ସେ ମଧ୍ୟ ସର୍ବଶ୍ରେଷ୍ଠ ରାଜ୍ୟ କରିବା ପାଇଁ ବହୁତ ପ୍ରୟାସ କରିଥିଲେ। ମହିଳାମାନଙ୍କୁ ବହୁତ ଗୁରୁତ୍ୱ ଦେଇଥିଲେ, କୃଷକମାନଙ୍କୁ ଗୁରୁତ୍ୱ ଦେଇଥିଲେ, ଗାଁକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ। ତେଣୁ ସେ ତାଙ୍କର ସ୍ୱପ୍ନଟା ଆଜି ମାନବ ମୁଖ୍ୟ ନବୀନ ପଟ୍ଟନାୟକ ସଫଳ ଯାଇଛି। ଆଜି ବିଜୁ ଜନତା ଦଳ ତାଙ୍କ ନାଁରେ ଯେଉଁ ଗଠିତ ହୋଇଛି, ଆଜି ସର୍ବଜନପ୍ରିୟ ହୋଇଛି, ଲୋକମାନେ ତାକୁ ଭଲ ପାଉଛନ୍ତି,
ମନେ ପକାଉଛନ୍ତି। ସାର୍, କ'ଣ କହିବେ, କେମିତି କ'ଣ କହିବେ, ଆପଣ ନେତୃତ୍ୱରେ ଆଜି ସମସ୍ତେ ଆଜି ଏଇ ଯେଉଁ ମହାସମାରୋହ ସାମିଲ ହେଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି ଆଜି?
ଆଜି ଆମର ସମସ୍ତଙ୍କର ଯୁବ, ଛାତ୍ର, ମହିଳା ଏବଂ ମହାନଗର ନିଗମ ସମସ୍ତଙ୍କ ନେତୃତ୍ୱରେ ଆଜି ସକାଳୁ ଆମର ଦୀପଦାନ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଆମର ଦେଶର ସ୍ଥାୟିତ୍ୱ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅଛି ଏବଂ ତା ପରେ ପରେ ଆମର ବିଜୁ ପଟ୍ଟନାୟକ ପାର୍କରେ ମଧ୍ୟ ଅଛି ଏବଂ ଏଭଳି ବିଜୁ ପଟ୍ଟନାୟକ ଯେତେକ ଷ୍ଟାଚୁ ରହିଛି ସବୁଥିରେ ମାଲ୍ୟାର୍ପଣ ଅଛି ଏବଂ ତା ସହିତ ଫଳ ବଣ୍ଟନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେହେତୁ ନିରାଡ଼ମ୍ବରରେ ଏହି ଉତ୍ସବକୁ ପାଳନ କରିବା ପାଇଁ କୁହାଯାଇଛି, ସେ ଅନୁସାରେ ଆମେ ଏହି ଉତ୍ସବକୁ ପାଳନ କରୁଛୁ ଏବଂ ଆମମାନଙ୍କ ସମସ୍ତଙ୍କ ସୌଭାଗ୍ୟ ବିଜୁବାବୁ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ଏବଂ ଓଡ଼ିଶାବାସୀଙ୍କ ପାଇଁ ସିଏ ଏକ ସ୍ୱତନ୍ତ୍ର ପରିଚୟ ଆଣିଦେଇଥିଲେ ଏବଂ ବିଶେଷ ଭାବେ ଏଇଭଳି ଏକ ନେତାଙ୍କର ଆଜି 106ତମ ଜୟନ୍ତୀରେ ଆମେ ପାଳନ କରିକି ସମସ୍ତେ ଆମେ ଗର୍ବ ଅନୁଭବ କରୁଛୁ।
ନିହାତି ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଘରୁ ମଧ୍ୟ ବିଜୁ ପଟ୍ଟନାୟକ ଆସିଥିଲେ ମଧ୍ୟ, ଖାଇଥିଲେ ମଧ୍ୟ, ମୁଁ ତାଙ୍କ ଫଟୋ ବି ଦେଖୁଥିଲି, କିନ୍ତୁ ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଆଜି ତାଙ୍କର ଜନ୍ମଦିନ?
ଆଜି 106ତମ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ମୁଁ ବହୁତ ଖୁସି। ଆମର MLA, MLA, ହଁ, ଘରକୁ ଆସିଥିଲେ ସାର୍।
ବିଜୁ ପଟ୍ଟନାୟକ ଆସିଥିଲେ, କେତେ ବର୍ଷ ଆପଣ ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରିଥିଲି। ପ୍ରବାଦ ପୁରୁଷ ବିଜୁବାବୁ ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ କରିଥିଲେ ଆଉ ତାଙ୍କର ସୁପୁତ୍ର ପାଦେ ଆଗକୁ ଯାଇ 50% ସ୍ଥାନ ସଂରକ୍ଷଣ କରିଛନ୍ତି। ଗାଁକୁ କାମ, ମାଆଙ୍କୁ ସମ୍ମାନ ଦେଇ
ସମ୍ମାନ। କ'ଣ କହିବେ ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ନଗର ସଭାପତି ହିସାବରେ କ'ଣ କହିବେ?
ବର୍ତ୍ତମାନ ଆମର ମାନବ ରାଜ୍ୟ ସଭାପତି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ, ବ୍ରହ୍ମପୁର ବିଧାୟକ ଯେଉଁ ବିଧାୟକ ବିକ୍ରମ ପଣ୍ଡାଙ୍କର ଆଦେଶ କ୍ରମେ ଆମେ ଆଜି ପ୍ରତିବର୍ଷ ଭଳି ଆମେ 106ତମ ଜୟନ୍ତୀ ପାଳନ କରୁଛୁ। ସକାଳୁ 6ଟା ଧରେ ଆମେ ଦୀପଦାନ କଲୁ ଠାକୁରାଣୀ ମନ୍ଦିରରେ।
ଦୀପଦାନ କରାଗଲା, କ'ଣ କହିବେ ମହିଳା ହିସାବରେ କହିବେ, ମହିଳାମାନଙ୍କୁ ସମ୍ମାନ ଯେମିତି ଦେଉଥିଲେ ତାଙ୍କ ପୁତ୍ର ମଧ୍ୟ ସେମିତି ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି, ସବୁ କ୍ଷେତ୍ରରେ ଆଗକୁ ନେବା ପାଇଁ ସେ ଚେଷ୍ଟା କରୁଛନ୍ତି। ଏବଂ ଆଜିର ଦିନ ଆପଣ କେମିତି ଅନୁପ୍ରାଣିତ ହେଇଛନ୍ତି, କାହିଁକି ବିଜୁବାବୁଙ୍କର ସେ ପ୍ରବାଦ ପୁତ୍ର, ଭୂମିପୁତ୍ର ଥିଲେ ଏବଂ ଆଜି ଯଦି ଓଡ଼ିଶାକୁ କିଏ ଚିହ୍ନିଛି ତାହେଲେ ବିଜୁବାବୁଙ୍କ ନାଁରେ ସାରା ବିଶ୍ୱ ଆଜି ଚିହ୍ନିଛି ଓଡ଼ିଶାକୁ, କେମିତି ଆପଣ କହିବେ?
ଅତ୍ୟନ୍ତ ଖୁସି ଲାଗୁଛି କି ଆଜି ବିଜୁବାବୁଙ୍କର 106ତମ ଜନ୍ମ ଦିବସ ଆଉ ଏଇଠି ଦେଖିପାରୁଥିବେ ଆପଣ ବିପୁଳ ମାତ୍ରାରେ ଓମେନ୍ ୱିଙ୍ଗ ଏତେ ଆକ୍ଟିଭ୍ ଅଛନ୍ତି ଯେ ମହିଳାମାନଙ୍କର ଆପଣ ଦେଖିପାରୁଥିବେ, ଭିଡ଼ରେ ବି ଦେଖିପାରୁଥିବେ ବହୁତ ପରିମାଣରେ ମହିଳାମାନେ ଆସିଛନ୍ତି। ଆଉ ବିଜୁବାବୁ ଯେଉଁ ଟ୍ରେଣ୍ଡ କରିଥିଲେ କି ନାରୀମାନଙ୍କୁ ଆଗକୁ ଆଣିବାଟା ଦରକାର, ତାଙ୍କେ ସେଇ ଜିନିଷଟା ଏବେ ନବୀନ ବାବୁ ସେଇ ଜିନିଷଟାକୁ ହିଁ ପରିପୂର୍ଣ୍ଣ ଭାବରେ ସେଟା ସଫଳତା ଦେଉଛନ୍ତି କି ନାଇଁ, ନାରୀମାନଙ୍କୁ ଆଗକୁ ଆଣିବାଟା ନିହାତି ଭାବରେ ଦରକାର।
ନିହାତି ଭାବରେ କ'ଣ କହିବେ ମ୍ୟାଡ଼ାମ୍ ହିସାବରେ ଆପଣ କ'ଣ କହିବେ?
ମୁଁ ଗୋଟେ କଥା ଖାଲି କହିବି, ବିଜୁ ଜନତା ଦଳ ଯୋଗୁଁ ଆଜି ମୁଁ ମହିଳା ଭାବେ ଗୋଟେ କର୍ପୋରେଟର ଭାବେ ଛିଡ଼ା ହେଇକି ଯେଉଁ ପରିଚୟ, ରାଜନୈତିକ ପରିଚୟ ପାଇଛି, ତା ପାଇଁ ମୁଁ ଆଜି କୃତଜ୍ଞ ଆଉ ଚିରକୃତଜ୍ଞ ହେବି। ଏତିକି। ବିଜୁ ଜନତା ଦଳ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ଏ ଗୋଟିଏ।
କ'ଣ କହିବେ?
ଆଜି ବିଜୁ ପଟ୍ଟନାୟକ ଜୟନ୍ତୀ ହିସାବରେ ଆଜି ସାରା ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଆଜି ସାରା ଭାରତବାସୀ ଆଜି ବିଜୁ ପଟ୍ଟନାୟକ ମନେ ପକାଇଛନ୍ତି। ତେଣୁ ବିଜୁ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଅଛି, ବିଜୁ ପଟ୍ଟନାୟକ ଯେଉଁ ଚିନ୍ତାଧାରା ଅଛି, ତାକୁ ସମସ୍ତେ ଅନୁପ୍ରାଣିତ ମଧ୍ୟ କରିସାରିଲେଣି। ସବୁ କ୍ଷେତ୍ରର ବର୍ଗର ଲୋକମାନେ, ଛାତ୍ର କୁହନ୍ତୁ, ଶ୍ରମିକ କୁହନ୍ତୁ, ମହିଳା କୁହନ୍ତୁ ଏବଂ ଯୁବ କୁହନ୍ତୁ, ସବୁ କ୍ଷେତ୍ରରେ ସେ ଅତି ପ୍ରିୟର ପାତ୍ର। ତାଙ୍କର ଚିନ୍ତାଧାରା ସବୁ କରିଛନ୍ତି। ସେ ଦୃଷ୍ଟିରୁ ନବୀନ ପଟ୍ଟନାୟକ ତାଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହେଇ ଯେଉଁ କାର୍ଯ୍ୟ କରୁଛନ୍ତି, ଆମମାନଙ୍କୁ ସଚେତନ କରୁଛନ୍ତି, ସେଥିପାଇଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେଇ ମୋ
କ'ଣ କହିବେ? ମୁଁ ଶେଷ
ପ୍ରବାଦ ପୁରୁଷ ବିଜୁବାବୁ ଆଜି ବହୁତ ମନେ ପଡ଼ନ୍ତି। ତାଙ୍କର ସେ ଦୂରଦୃଷ୍ଟି, ନାରୀ ସଶକ୍ତିକରଣ, ସେ ଉପରେ ଲାଗି ଆଜି ଯେଉଁ ବ୍ରହ୍ମପୁର ସହର ଯେଉଁ ମହାନଗର ମେୟର ନିର୍ବାଚନ ହେବାକୁ ଯାଉଛି, ତାର ମେୟରରେ ମହିଳା ଭାବେ ମେୟର ହେବେ, ଏହା ବହୁତ ସ୍ୱାଗତଯୋଗ୍ୟ।
ସବୁ ନିର୍ବାଚନ ମଣ୍ଡଳୀରେ ଜୟନ୍ତୀ ପାଳନ କରାଯାଉଛି ଏବଂ ନିରାଡମ୍ବର ଆୟୋଜନ ହେଉଛି।
ଶୁଣୁଥିଲେ ଶୁଭଲକ୍ଷ୍ମୀ କିଭଳି ଭାବରେ।
ସବୁଠି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।